ଶେଷରେ ମୋହିନୀ ଖେଳିଲେ ନୂଆ ପ୍ଲାନ୍ ରୁଦ୍ର ଓ ଜ୍ୟୋତିକୁ ଅଲଗା କରିବା ପାଇଁ। ଜ୍ୟୋତି ଏପଟେ ବସିଛନ୍ତି ଓ ଏପଟେ ରୁଦ୍ର ନିଜେ ଡ୍ରେସିଂ ଟେବୁଲରେ ସଜ ହେଉଛନ୍ତି ଓ ଠିକ୍ ସେ ସମୟରେ ପଛପଟୁ ଆସିକି ସେନ୍ସଲେସ୍ କରିଦେଇଛନ୍ତି ମୋହିନୀ ପଛପଟୁ ଜାବୁଡ଼ି ରୁଦ୍ରଙ୍କୁ ଓ ରୁଦ୍ର ଅଚେତ ହେଇ ପଡ଼ିଯାଇଛନ୍ତି। ସେପଟେ ଜ୍ୟୋତିକୁ ଜୋର ଜବରଦସ୍ତ କିଛି ବିଧବା ଲୋକ ଆସିଛନ୍ତି ଓ କହିଛନ୍ତି, ବିଧବାର ଯାହା ବିଧିବିଧାନ ଅଛି ଆଉ ଯେମିତି ବେଶ ପୋଷାକ ରହିବା କଥା, ଏ ସ୍ତ୍ରୀ ଲୋକକୁ ସେମିତି କର ଆଉ ଆପଣ କାମ ଆରମ୍ଭ କରନ୍ତୁ। ଓ ଏହାପରେ ଜୀବନଙ୍କ ମା ମଧ୍ୟ ଏକଥାକୁ ସପୋର୍ଟ କରିଛନ୍ତି ଓ ଜ୍ୟୋତିକୁ ଜବରଦସ୍ତ ବିଧବା ଲୁଗା ପିନ୍ଧେଇ ଶଙ୍ଖା ସିନ୍ଦୁର ଭାଙ୍ଗି ଦେଇଛନ୍ତି ଓ ଏପଟେ ଚିତ୍କାର କରି ଡାକୁଛନ୍ତି ଜ୍ୟୋତି ରୁଦ୍ରଙ୍କୁ। ଦର୍ଶକ ବନ୍ଧୁ, ଆପଣ ଅତୁଟ ବନ୍ଧନ ଧାରାବାହିକ ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ସ୍ନେହା ବାରମ୍ବାର ଜ୍ୟୋତିକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରୁଦ୍ର ତାଙ୍କ କବଳିତ ହୋଇଯାଉଛନ୍ତି। ଏହାପରେ ଇନ୍ଦୁମତୀ ରାଗି ଯାଇଛନ୍ତି ଓ କହିଛନ୍ତି, ମୋ ପୁଅର ଆଜି ପର୍ଯ୍ୟନ୍ତ ସବୁଠୁ କ୍ଷତି କରିଚାଲିଛୁ ଆଉ ଜ୍ୟୋତି ଓ ରୁଦ୍ର ପିଛା ତୁ ଛାଡ଼ିଦେ, ନହେଲେ ବହୁତ ଖରାପ ହେବ ଆଉ ସବୁ କାମ ଖରାପ କାମ ସବୁ ତୋର ଖରାପ ଗୁଣ। ଏହାପରେ ସ୍ନେହା କହୁଛନ୍ତି, ଦିନ ଥିଲା ତୁମେ ମୋତେ ବୋହୂ କରିବା ପାଇଁ ପାଗଳ ହେଉଥିଲ, ଆଜି ସେ ଜ୍ୟୋତିଠାରେ କ'ଣ ଅଛି ଯେ ସେ ବିଧବାକୁ ତୁମେ ବୋହୂ କରିବା? ପରେ ଇନ୍ଦୁମତୀ କହିବେ ଯେ ନା, ମୁଁ ତାଙ୍କୁ ଆକ୍ସେପ୍ଟ କରିଯାଇଛି, ମାନେ ତାଙ୍କ ପଛରେ ଯିଏ ଲାଗିବ ମୋଠୁ ଭୟଙ୍କର କେହି ବି ହେବେନି, କାହିଁକିନା ତୁ ଜାଣିଛୁ ଯେ ତୁ ଯେଉଁ ସ୍କୁଲର ପିଅନ ସେ ସ୍କୁଲର ହେଡ଼ମାଷ୍ଟର ହେଉଛି ମୁଁ, ଆଉ ତୁ ଯାହା ପ୍ଲାନ୍ କରିବୁ ତା ଆଗରେ ମୁଁ 2 ଷ୍ଟେପ୍ ଥାଏ, ତେଣୁକରି ତୁ ଆଉ ତାଙ୍କ ପଛରେ ଛାଡ଼ିଦେ। ଏପଟେ ଖାନଦାନୀ ଓଢ଼ଣୀ ରୁଦ୍ରଙ୍କ ବାପା କହିବେ ଜ୍ୟୋତିଙ୍କୁ ଦେବା ପାଇଁ, କିନ୍ତୁ ଜ୍ୟୋତିକୁ ଦେଲା ବେଳକୁ ଏପଟେ ରୁଦ୍ର ମନା କରିବେ, କହିବେ ଯେ ଜ୍ୟୋତିଙ୍କ ମନରେ ଏପର୍ଯ୍ୟନ୍ତ ମୋ ପ୍ରତି ଭଲ ପାଇବା ବଢ଼ିନି, ଆଉ ଯେତେବେଳେ ସେ ନିଜକୁ ସ୍ତ୍ରୀ ବୋଲି ମୋର ଆକ୍ସେପ୍ଟ କରିବେ ସେତେବେଳେ ଆମ ଖାନଦାନୀ ଓଢ଼ଣୀ ତାଙ୍କ ଓଢ଼ଣାରେ ମଥାରେ ପଡ଼ିବ, ଏବେ ସେ ଠାକୁରଙ୍କ ପାଖରେ ରହିବ। ଓ ସ୍ନେହା ମନେ ମନେ ରାଗିଥିବେ, କହିବେ ଏଇ ଓଢ଼ଣୀ ପାଇଁ ଏତେ କଳି ହେଉଛି ନା, ଇଏ ପୁଣି ମୋ ମୁଣ୍ଡରେ ପଡ଼ିବା ବଦଳେ ସେ ଜ୍ୟୋତି ମୁଣ୍ଡରେ ପଡ଼ିବ, ଏଇଟା ମୁଁ କେବେ ଦେଖିପାରିବିନି। ଓ ଜାଳିବା ପାଇଁ ଚେଷ୍ଟା କରୁଥିବ ମହାଦେବ ନିଜେ ଜ୍ୟୋତିକୁ ସାମ୍ନାରେ ଦେଖି ସ୍ନେହା ଜଳି ଚାଲିବେ ଓ ଜ୍ୟୋତି ତାଙ୍କୁ ରକ୍ଷା କରିବେ। ଓ ଏପଟେ ରୁଦ୍ର ଜ୍ୟୋତିଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଥିବେ ଓ ଜ୍ୟୋତି କହିବେ ଯେ ତୁମେ ଯେତେ ଚେଷ୍ଟା କଲେ କି କଥା ଭୁଲେଇ ମୋ ନିକଟତର ହେବା ପାଇଁ ଚେଷ୍ଟା କରିନି, ମୁଁ ତୁମକୁ କେବେ ବି ଆକ୍ସେପ୍ଟ କରିପାରିବିନି, ଆଉ ତୁମେ ଏଠୁ ଚାଲିଗଲେ ବି ମୋର କିଛି ଫରକ ପଡ଼ିବନି। ଏହାପରେ ରାଗି ଯାଇଛନ୍ତି ରୁଦ୍ର, କହୁଛନ୍ତି ତାହେଲେ ମୁଁ ତୁମ ଲାଇଫରୁ ସବୁଦିନ ପଳାଉଛି, ତୁମେ ମୋତେ ଏତେ ଘୃଣା କରିବା ଦରକାର ନାହିଁ। ଏପଟେ ଜ୍ୟୋତିକୁ ବିଧବା କଲାବେଳେ ଏପଟେ ସେନ୍ସଲେସ୍ ଅବସ୍ଥାରେ ମୋହିନୀ ପକାଇ ଦେଇଛନ୍ତି ରୁଦ୍ର। ଦର୍ଶକ ଯଦି ଅଧ୍ୟାୟଟା ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।